ହେଡଲାଇନ୍ସରେ ମୁମ୍ବାଇର ଅଟୋ ଡ୍ରାଇଭର, କାହିଁକି ଜାଣନ୍ତି? ତାଙ୍କ ମାସିକ ରୋଜଗାର ପାଇଁ। ମାୟା ନଗରୀର ଏହି ଅଟୋ ଚାଳକର ମାସକୁ ରୋଜଗାର 5ରୁ 8ଲକ୍ଷ ଟଙ୍କା। ଯିଏ ଶୁଣୁଛି ସେ ଆଶ୍ଚର୍ଯ୍ୟ ହୋଇ ମୁଣ୍ଡରେ ହାତ ଦେଉଛି, କେମିତି ଏହା ସମ୍ଭବ ବୋଲି କହୁଛି। ଆଉ କେହି କହୁଛନ୍ତି ଏହା ଏକ ମିଛ ଖବର। ହେଲେ ଯିଏ ଯାହା କହୁ, କିନ୍ତୁ ଘଟଣାଟି ପୁରା ସତ। ମୁମ୍ବାଇର ଜଣେ ଅଟୋ ଡ୍ରାଇଭର ମାସକୁ 5ରୁ 8ଲକ୍ଷ ଟଙ୍କା କମାଉଛନ୍ତି। ସୋସିଆଲ ମିଡିଆରେ ଏହି ଖବର ଏବେ ଟ୍ରେଣ୍ଡିଂରେ ରହିଛି। ମୁମ୍ବାଇରେ ଥିବା ଆମେରିକା କନସୁଲେଟ୍ ଜେନେରାଲ ଅଫିସ ବାହାରେ ସ୍ମାର୍ଟ ବ୍ୟାଗ୍ ସର୍ଭିସ ଯୋଗାଇ ଏହି ଇନକମ୍ କରୁଛନ୍ତି। ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଥିବା ଏହି ଅଫିସକୁ ଅନେକ ନାଗରିକ ଭିସା ଆପଏଣ୍ଟମେଣ୍ଟ ପାଇଁ ଆସିଥାନ୍ତି। ତେବେ ସେମାନଙ୍କୁ ସାଥିରେ ନେଇ ଆସିଥିବା ଜିନିଷକୁ ନେଇଯିବା ପାଇଁ ବାରଣ ରହିଥାଏ। ହେଲେ ଏ ଅଟୋ ଡ୍ରାଇଭର ଜଣକ କିନ୍ତୁ ବାହାରେ ଛିଡ଼ା ହୋଇ ଆସୁଥିବା ଭିଜିଟରଙ୍କ ସମସ୍ତ ଜିନିଷକୁ ସୁରକ୍ଷିତ ଭାବରେ ନିଜ ଅଟୋରେ ରଖିଥାନ୍ତି। ଯେହେତୁ ଜରୁରୀ କାମରେ ଆସିଥାନ୍ତି, ଅନେକ ତାଙ୍କ ବ୍ୟାଗ୍ ସହ ଲଗେଜକୁ ନେଇଯିବାକୁ ବାଧ୍ୟ ହୁଅନ୍ତି। ତେବେ ଭିତରକୁ ଲଗେଜ ମନା ଥିବାରୁ ସଙ୍ଗେ ସଙ୍ଗେ ଭିଜିଟର ଖୋଜନ୍ତି ଏକ ସୁରକ୍ଷିତ ଜାଗା, ଆଉ ଏହି ସୁରକ୍ଷିତ ଜାଗା ଦେଇଥାନ୍ତି ଅଟୋ ଚାଳକ। ପ୍ରଥମେ ଏଭଳି ଭିଜିଟରଙ୍କୁ ଦେଖିବା ପରେ ଅଟୋ ଚାଳକ ତାଙ୍କ ପାଖକୁ ଯାଆନ୍ତି ଆଉ ସିଧା ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେବା ସହ ଏ ବାବଦକୁ 1000 ଟଙ୍କା ଦେବାକୁ ପଡ଼ିବ ବୋଲି କୁହନ୍ତି। ଆଉ ଭିଜିଟର ବି ଅନ୍ୟ ଉପାୟ ନ ପାଇ ସିଧା ଟଙ୍କା ବଢ଼ାଇ ଦିଅନ୍ତି। ତେବେ ଖବର ଭାଇରାଲ ହେବା ପରେ ପୋଲିସ ସମ୍ପୃକ୍ତ ଅଟୋ ଡ୍ରାଇଭରଙ୍କ ସହ 12 ଜଣଙ୍କୁ ଅଟକ ରଖିଛି। ଏହି ସ୍ଥାନରେ ପାର୍କିଂ କଟକଣା ରହିଛି। କେବଳ ଅଟୋକୁ ଅନୁମତି ଅଛି, ତା ପୁଣି ଡ୍ରପ୍ କରି ଆସିବା ପାଇଁ। ଲକର ସର୍ଭିସ ଚଳାଇବା ପାଇଁ କୌଣସି ପ୍ରକାର ଅନୁମତି ଅଟୋ ଚାଳକଙ୍କୁ ମିଳିନଥିବା ପୋଲିସ କହିଛି। ତେଣୁ ତାଙ୍କ ଲକର ସର୍ଭିସକୁ ବନ୍ଦ କରି ଦିଆଯାଇଥିବା ପୋଲିସ ସୂଚନା ଦେଇଛି। Bureau report, Odisha Reporter.